ପଞ୍ଜାବ ଏବଂ ହରିୟାଣା ସର୍ବୋଚ୍ଚ ନ୍ୟାୟାଳୟ ଗତ ମାସରେ ପଞ୍ଜାବ ପୋଲିସର ସ୍ୱତନ୍ତ୍ର ତଦନ୍ତ ଦଳ ଏସ୍ଆଇଟି ଦ୍ୱାରା କୋଟକପୁରା ଗୁଳିକାଣ୍ଡକୁ ନେଇ ପ୍ରସ୍ତୁତ କରିଥିବା ତଦନ୍ତ ରିପୋର୍ଟକୁ ରଦ୍ଦ କରିଥିଲେ। ଏହା ପରଠୁ ସିଧୁ ଏହି ମାମଲାକୁ ନେଇ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂହଙ୍କୁ ସମାଲୋଚନା କରୁଛନ୍ତି। ପଞ୍ଜାବର ଫରିଦକୋଟରେ ଧାର୍ମିକ ଗ୍ରନ୍ଥ ବେଅବଦୀ ବିରୋଧରେ ବିରୋଧ ପ୍ରଦର୍ଶନ ଚାଲିଥିବା ବେଳେ ଗୁଳିମାଡ଼ ହୋଇଥିଲା। ପଞ୍ଜାବର ମୁଖ୍ୟମନ୍ତ୍ରୀ ସିଧୁଙ୍କୁ ସମାଲୋଚନା କରି ତାଙ୍କ ଅନୁଶାସନହୀନ ବ୍ୟବହାର ଉପରେ ପ୍ରଶ୍ନ ଉଠାଇଛନ୍ତି। ସିଧୁ ଆମ୍ ଆଦମୀ ପାର୍ଟିରେ ସାମିଲ ହୋଇପାରିବେ ବୋଲି କ୍ୟାପ୍ଟେନ୍ କହିଛନ୍ତି। ସିଧୁ ଶନିବାର ଟ୍ୱିଟ୍ରେ କହିଛନ୍ତି, ଆପଣ ଏମିତି ଏକ ବୈଠକରେ ଜଣାନ୍ତୁ ଯେଉଁଠି ମୁଁ ଅନ୍ୟ ପାର୍ଟିର ନେତାଙ୍କୁ ଭେଟିଛି। ମୁଁ ଏପର୍ଯ୍ୟନ୍ତ କୌଣସି ପଦ ପାଇଁ ଅନୁରୋଧ କରିନାହିଁ। ମୁଁ କେବଳ ପଞ୍ଜାବର ସମୃଦ୍ଧି ଚାହୁଁଛି ବୋଲି ସିଧୁ ଟ୍ୱିଟ୍ରେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସକାଳ ଖବର।